ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ। ଭାଇମାନେ, ଆମେ ସବୁଆଡ଼ୁ ବୁଲି ବୁଲି ଆଜି ଆମର ଶ୍ରମ ମନ୍ତ୍ରୀ ମାନ୍ୟବର ସୁଶାନ୍ତ ସିଂଙ୍କ ପାଖକୁ ପହଞ୍ଚିଥିଲୁ। ଆଉ ସାର୍ଙ୍କ ସାଙ୍ଗରେ ବି ସାର୍ କିଛି ମାନେ ଆମକୁ ବତେଇଛନ୍ତି। ବର୍ତ୍ତମାନ ସେମାନେ ହାଇ ଲେଭେଲ୍ ମିଟିଂ ପାଇଁ 4 ତାରିଖ ଆମକୁ ଡେଟ୍ ଦେଇଛନ୍ତି। ଆଉ ଆମେ ବି ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ଫିକ୍ସ ହେଲା ପୁରା 4 ତାରିଖ। 4 ତାରିଖରୁ ଆଉ ଡେଟ୍ ଘୁଞ୍ଚାଯିବନି, ଯେଉଁଟାକି ଭାଇମାନେ ଆମର ବହୁତ ମନ ଦୁଃଖ କରୁଛନ୍ତି, ଡେଟ୍ ସବୁ ଘୁଚି ଘୁଚି ଯାଉଛି ବୋଲିକି। ତ ସାର୍, ଟିକେ ଆପଣଙ୍କ ଇଏରୁ କହିବେ ସାର୍, ଡ୍ରାଇଭରମାନଙ୍କୁ ଟିକେ 4 ତାରିଖରୁ ହେବ।
ଆସନ୍ତା 4 ତାରିଖରେ ଯେହେତୁ ହାଇ ଲେଭେଲ୍ ମିଟିଂଟା ହେବ, ଆଗୁଆ ନୋଟିସ୍ ଦେଇକରି 4 ତାରିଖ ଦିନ ମିଟିଂ ହେବ। ମିଟିଂରେ ଡ୍ରାଇଭର ଭାଇମାନେ ବି କିଛି ତାଙ୍କ ପ୍ରତିନିଧି ରହିବେ। ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ସମସ୍ତେ ଏମିତି ଇଏ ରହିକିରି official, government high level official ରହିକିରି ମିଟିଂଟା ହେବ।
ସେଟା ଆମ ଦାବି କିଛି ପୂରଣ ହେବ ବୋଲି ଆଶା
ସେଠି ଆଲୋଚନା ହେବ। ଆଲୋଚନା ହେଇକିରି ମୁଖ୍ୟମନ୍ତ୍ରୀ ପାଖକୁ ଯାଇକିରି ମୁଁ ଆଶା କରୁଛି ଡ୍ରାଇଭରମାନଙ୍କର ଅନେକ ସମସ୍ୟା ସମାଧାନ ହେବ।
ଆମର ବି ଆଶା ଭରସା ଅଛି, ସରକାର କିଛି କରିବେ। ସରକାର କିଛି ଶୁଣିବେ, ଆମର ବି ଆଶା ଭରସା ନେଇ ଆମେ ଡ୍ରାଇଭର।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ କହିଛନ୍ତି ଯେ ଆମର 4 ତାରିଖ ଦିନ ହାଇ ଲେଭେଲ୍ ମିଟିଂ ହେବ ବୋଲିକି। ତ ଆମେ ଅପେକ୍ଷା କରୁ ଭାଇମାନେ 4 ତାରିଖ ତକ। ଆଉ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା ମଧ୍ୟ କରିଛୁ ଯେ 4 ତାରିଖ ଦିନ ଆମର ଡ୍ରାଇଭର ଭାଇମାନଙ୍କର କିଛି ମାନେ ଆମ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ମିଳିବ ବୋଲିକି। ଜୟ ଜଗନ୍ନାଥ।